ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମ ଛୋଟିଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ସୁସ୍ଥ ମସ୍ତରେ ଥିବେ। ଦେଖନ୍ତୁ, ଆଜି ହେଉଛି ରଜ। ଆଜି ଭଳିଆ ଦିନରେ ବହୁତ ଖରା ପାଗ କରିଛି, ବଢ଼ିଆ ପାଗ ଅଛି। ଆଉ ଦେଖନ୍ତୁ, ସେପଟେ ନରେଶ ନୂଆ ସାର୍ଟ ପିନ୍ଧିଛି। ଆଉ ମୋ ପତ୍ନୀ ଆଜି ରଜ ଦିନରେ ସେ ମାଂସ ପିଠା କରୁଛି। ତାହେଲେ ଆମେ ଦେଖିବା କେମିତି ସେ ମାଂସ ପିଠା କରୁଛନ୍ତି, ତାହା ଆମେ ଦେଖିବା। ଚାଲନ୍ତୁ ତାହେଲେ ସେଠି ଯିବା। ଏଇ ତ ମୁଁ ଆଗରୁ କହିଛି, ଫେସ୍ କ୍ୟାମେରାରେ ହିଁ ଦେଖାଯାଉଛି। ଚାଲନ୍ତୁ ଦେଖିବା।
ᱦᱟᱱᱮ ᱵᱚᱛᱚᱞ ᱥᱚᱡᱷᱮ ᱢᱮᱛᱟᱭ ᱠᱟᱱᱟ᱾
ଘୁଞ୍ଚ ଘୁଞ୍ଚ।
ᱱᱚᱣᱟ ᱵᱚᱱ ᱫᱮᱠᱷᱟᱣᱟ ᱫᱮᱠᱷᱟᱣ᱾
ଆଚ୍ଛା।
ᱚᱱᱟ ᱥᱩᱱᱩᱢ ᱵᱚᱛᱚᱞ
ᱫᱮᱠᱷᱟᱣ ᱫᱚ ᱫᱮᱠᱷᱟᱣ ᱫᱚ᱾
ଦେଖାଯାଉନି ଆଜ୍ଞା ଠିକରେ। ଇଏ ହେଉଛି ଆଜ୍ଞା ଲୁଣ, ଆଉ ଇଏ ହେଉଛି ହଳଦୀ। ସେଇଟା ତାଙ୍କ ଖୋଳ, ସେଇଟା ଖୋଳ ଅଛି, ଭାରତ ମସଲାର ଖୋଳ। ଆଉ ଏଇଟା ହେଉଛି ଗୁଣ୍ଡ ଲଙ୍କା, ଆଉ ଇଏ ହେଉଛି ଜିରା, ଆଉ ଏଇଗୁଡ଼ା ହେଉଛି ଅଦା, ଆଉ ଇଏ ହେଉଛି ପିଆଜ, ଆଉ ଇଏ ହେଉଛି ରସୁଣ। ଆଉ ଏଇଠି ଅଛି ଦେଖନ୍ତୁ ମାଉଁସ, ଯାହା କୁହନ୍ତି ଘୁଷୁରୀ ମାଂସ। ଦେଖନ୍ତୁ, ଏଠି ସେ ମାଉଁସ ପକେଇଲା ଏଇନୁକା ସେ ସବୁ। ଆଉ ସେ ବସ୍ତା ରହିଲା ଅରୁଆ ଚାଉଳ ଚୁନା। ଆଉ ସେ ଟିକେ ଟିକେ ସେ ସେଥିରେ ତେଲ ଦେଲା। ଆଉ ଏଠି ଦେଖନ୍ତୁ, ତାୱାରେ ଏଠି ବସିଛି। ଗୋଟେ ପଟେ ବୋଧହୁଏ ହେଇସାରିଲାଣି ଏନୁକା ବର୍ତ୍ତମାନ। ଇଏ ହେଉଛି ପ୍ରଥମ ପିଠା। ପ୍ରଥମ ପିଠା ଓହ୍ଲା ହବ। ଦେଖନ୍ତୁ, ସେ ନଟେଇବେ। ପିଠା ତ ଜାଣିଛନ୍ତି ଆପଣ, ଗୋଟେ ପଟେ ହୁଏନି, ଯାହାହେଲେ ଦୁଇ ପଟକୁ ନଟେଇବା ପଡ଼ିବ। ସେ ନଟେଇଲେ ଦେଖନ୍ତୁ, ଉପର ପଟଟା ପୁରା ଏଠି କଳା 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 କଲର୍ ହେଇଛି। ତା ସାଙ୍ଗକୁ ଦେଖିବେ, ଆମେ ଯଦି ଏମିତି କାଢ଼ିଦେବା, ପୁରା ଗୋଲ୍ଡ କଲର୍ ଦେଖାଯିବ। ତାହେଲେ ଭିଡ଼ିଓଟିରେ ଯୋଡ଼ି ରହିଥାନ୍ତୁ। ଦେଖନ୍ତୁ, ସେ କିଛି ସମୟ ପାଇଁ ଆମେ ଏଠି ଅନେଇବା ପିଠାକୁ ଆମେ କେମିତି କରୁଛୁ। ଆଉ ପ୍ରତ୍ୟେକ ଆମର ରଜ, ମକର ସଂକ୍ରାନ୍ତି ପର୍ବ, ସବୁ ପର୍ବରେ ଆମର ଏମିତି ମାଂସ ପିଠା ହୁଏ, ଚିକେନ୍ ପିଠା। ଆମେ ସବୁବେଳେ ଏମିତି ଚିକେନ୍ ପିଠା କରୁ। ଆଉ ମକରରେ ସେଦିନ ଟିକେ କାକେରା, ବରା ଏମିତି ଟିକେ ହୁଏ। ଆଉ ଏଇ ରଜରେ ଖାଲି ମାଂସ ପିଠା ହୁଏ। ଦେଖନ୍ତୁ, ଚାଉଳ ଚୁନା ଟିକେ ପକେଇଲେ। ଲୁଣ ଟିକେ ପକେଇଲେ, ସବୁ ମିଶେଇ ମୁଶାଇ ଟିକେ ଟିକେ ପକେଇଲେ। ପାଣି ସହିତ ତାକୁ ଭଲରେ ଗୋଳେଇ ଦିଆଯିବ। ଏଇଠି ବି ଦେଖନ୍ତୁ, ଏଇ ଚୁଲିରେ ବି ଜାଳ ଦିଆହେଇଛି। ବେଶୀ ସ୍ପିଡ଼ରେ ଜଳା ଯାଉନି, ଧୀରେରେ, ଲୋରେ, ନହେଲେ ପୋଡ଼ିଯିବ। ମାଂସ ସିଝି ନଥିବ, ପୋଡ଼ି ପୋଡ଼ାଯିବ। କ'ଣ ବୋଧେ ପାଇଛନ୍ତି, ଟିକେ ମୁରୁକି ହସିଦେଲେ ଆମ ମ୍ୟାଡ଼ାମ। ଆଉ ପିଠା ଏନୁକା ବର୍ତ୍ତମାନ ହେଲାଣି 1:30। ଆଉ ସେ ତଳୁ ଯା ପିଠା ପଣା କିଛି ହେଇନି।
ଆଉ ଆପଣମାନେ କମେଣ୍ଟ କରନ୍ତୁ, ଆପଣ ରଜରେ କେମିତି ପିଠା କରନ୍ତି, କି ପିଠା କରନ୍ତି ଆପଣ? ଆମେ ତ ଦେଖୁଛନ୍ତି ଏଇ ପିଠା କରୁଛୁ। ଆଉ ଗୋଟେ ତା ସାଙ୍ଗକୁ ଚିକେନ୍ ଅଣାଯାଇଛି। ସେଇଟା ଆମର ମୋ ସ୍ତ୍ରୀ ସେ ଏଇ ଘୁଷୁରୀ ମାଂସ ଖାଆନ୍ତିନି, ଆମେ ସେଥିପାଇଁ ତା ପାଇଁ ଚିକେନ୍ ଆଣିଛୁ। ଚିକେନ୍ ପିଠା ବି ବଢ଼ିଆ ହେବ। ହେଇ ଆସିଲାଣି। ଏମିତି ଟିକେ ପାଣିଆ ପାଣିଆ ଟିକେ କରିବେ, ଏମିତି ଟିକେ ମେଣ୍ଡା କରାଯିବ। ଆଉ ଦେଖନ୍ତୁ, ଏଇ ଖଲି ଆମେ ସେ କେମିତି ଏ ଯେଉଁ ଏଇ କାଠି ଗୁଡ଼ା ହେଉଛି ନିମ୍ବ କାଠି, ଇଏ ନିମ୍ବ କାଠି, ଏଥିରେ ସେ ଗୁନ୍ଥୁଛନ୍ତି ବା ସିଲେଇ କରୁଛନ୍ତି, ଏମିତି ଖଲି ବନାଉଛନ୍ତି। ଏଇଗୁଡ଼ା ଦେଖନ୍ତୁ, ଏଇରା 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 ଏପଟୁ ବାହାର ପଟୁ ହାତରେ ସିଲେଇ କରିଛି ଏଇରା ଏଇରା। ଆଉ ଏ ବର୍ଷ ତ ଆମ ଗାଁରେ ଦୋଳି ବି କରିନାହାନ୍ତି, ଟୋକା ଦୋଳ।
ᱱᱚᱰᱮ ᱠᱟᱹᱡ ᱡᱟᱨᱯᱟᱭᱟ ᱚᱱᱟ᱾
ହଁ, ଚାଲ। ବେଶୀ ବହଳିଆ କରାଯାଏନି। ବେଶୀ ବହଳିଆ ହେଲେ ଭିତର ମାଂସ ସିଝିବନି। ସେ ଅନୁସାରେ ମାଂସ ଗୋଟେ ଗୋଟେ ପଡ଼ିବ, ତା ଭିତରେ ମସଲା ପଡ଼ିବ, ଯେମିତି ପତଳା ପତଳା ହେବ। ସେଇଟା ଯଦି ଧୀରେ ଧୀରେ କି ସିଝିବ, ପୁରା କାଡ଼ୁ କାଡ଼ୁ ଲାଗିବ, ଖାଇଲା ବେଳକୁ ବି ଟିକେ ଟେଷ୍ଟ ଲାଗିବ। ଦେଖନ୍ତୁ, ଦୁଇ ପଟ ସେ ସିଲେଇ କରୁଛନ୍ତି, ଯେମିତି ଏମିତି ନଉଟେଇଲା ବେଳକୁ ପିଠା ଯେମିତି ନ ଖସି ପଡ଼ିବା ପାଇଁ ତାକୁ ବାହାର ପଟୁ ସିଲେଇ କରାଯାଉଛି। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଦେବୁ, ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ।